ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପରେ ଲଗାତାର ଖେଳିବାର ବିଫଳ ହୋଇଯାଇଛନ୍ତି ଉମରାନ। ତେବେ ସେ ତିନୋଟି ଟି-20 ମ୍ୟାଚ୍ ଖେଳିସାରିବା ପରେ ୱେଷ୍ଟଇଣ୍ଡିଜ୍ ଦୌଡ଼ରୁ ଦିଆଯାଇଥିଲା ତାଙ୍କୁ ବାଦ୍। ତେବେ କାରଣ ତାଙ୍କ ପ୍ରଦର୍ଶନ ହୋଇପାରେ। ସେ ଆଇପିଏଲ୍ ଟାଇପ୍ର ପ୍ରଦର୍ଶନ ଆନ୍ତର୍ଜାତିକ କ୍ରିକେଟରେ କରିବାରେ ରହିଥିଲେ ବିଫଳ। ସାଉଥ ଆଫ୍ରିକା ବିରୁଦ୍ଧରେ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହୋଇନଥିଲେ ଉମରାନ ମଲିକ। ଆୟାରଲାଣ୍ଡ ବିରୁଦ୍ଧରେ ତାଙ୍କୁ ମିଳିଥିଲା ଖେଳିବାର ଚାନ୍ସ। ଏତେ ଖାସ୍ ରହିନଥିଲା ତାଙ୍କର ଡେବ୍ୟୁ। ସେ ପ୍ରଥମ ଓଭରରେ 14 ରନ୍ ଦେଇଥିଲେ। ତେବେ ଦ୍ୱିତୀୟ ଟି-20ରେ ସେ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ ଏବଂ 4 ଓଭରରେ 42 ରନ୍ ଦେଇଥିଲେ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଦୌଡ଼ରେ ମିଳିନଥିଲା ତାଙ୍କୁ ଚାନ୍ସ। ତେବେ ସେ ଆଇପିଏଲ୍ ଭଳି ପ୍ରଦର୍ଶନ ଇଣ୍ଟରନ୍ୟାସନାଲରେ କରିବାରେ ରହିଥିଲେ ବିଫଳ। ବୋଧହୁଏ ସେ ସେଥିପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦଳରେ ପାଇନଥିଲେ ଚାନ୍ସ। ତେବେ ସେ ଜଣେ ଉଚ୍ଚକୋଟୀର ବୋଲର, ସେ ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିପାରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।